ଏ ଘର ପରା ଆଉ ଆମର ହେଇ ନାହିଁ।
କିଏ କହିଲା ଆମର ଏଇ ନାହିଁ ବୋଲି? ଏଇ ଦେଖ, କାନ୍ଥ ଗୁଡାକ ଫାଟି କେମିତି ଆଁ କରିଛି। ଛଣ ଛପର ଦେଇ ବର୍ଷା ପାଣି ଗୁଡାକ ଟପ ଟପ ହୋଇ ବହୁଛି। ତଥାପି ସେ କାଦୁଅ ଚଟାଣ ଭିତରୁ ବାହାରୁଥିବା ମହକ କହୁଛି, ଏ ତମେ ମାନେ ମତେ ଛାଡି କୁଆଡେ ଚାଲିଯାଆନି ରେ, ତମେ ମାନେ ମତେ ଛାଡି କୁଆଡେ ଚାଲିଯାଆନି।
ଆଲୋ, ଡେରି କଲେ ପୋଲିସ ବାବୁ ଆସିବ, ଧକ୍କା ମାରି ମାରି ଘରୁ ବାହାର କରିଦବ। ଛାତି ଭିତରଟା ପରା ଲହୁ ଲୁହାଣ ହେଇସାରିଛି। ପିଠିରୁ ରକ୍ତ ଝରିବା କଣ ନିହାତି ଦରକାର? ଏ ସତିଆ, ଘର କଣରେ ଲୁଚିଲେ ସେମାନେ ଛାଡ଼ିବେନି ଲୋ ସତିଆ। ଯା, ମୋ କଥା ମାନ, ଆମେ ଘର ଛାଡ଼ି ଚାଲିଯିବା।
ଯୋଉଦିନ ପ୍ରଥମେ ମୁଁ ଏ ଘରକୁ ଆସିଥିଲି, ଏଇ ଘର କଣରେ ବସିଥାଏ। ଏ ଘର ଖାଲି ଘର ନୁହେଁ, ଚକା ଆଖିର ଚଉବହ। ଏ ମହାବାତ୍ୟାରେ କେତେ ବଡ ବଡ ଘର ଭାଙ୍ଗିଗଲା, କିନ୍ତୁ ଏ ଘର ଆମ ମୁଣ୍ଡ ଉପରେ ଛାତ ପରି ଥିଲା। ମନେ ପକେଇଲ, ଏଇ ନାୟକ ସାହିରେ ନିଆଁ ଲାଗି ଯାଇଥିଲା ଯେ ସବୁ ଘର ଦ୍ୱାର ଜଳି ପଡି ପାଉଁଶ ହେଇଗଲା, କିନ୍ତୁ ଆମ ଏଇ ଘରର କୁଟା ଖଣ୍ଡିଏ ବି ପଡି ନଥିଲା। ତମେ କେମିତି କହୁଛ, କେମିତି ମୁଁ ଏ ଘର ଛାଡି ଚାଲିଯିବା ପାଇଁ କହୁଛ?
ଆଲୋ, ଯିବ କଣ? ଯେତେ ଶୀଘ୍ର ପାରୁଛ ଏ ଘର ଛାଡି ଚାଲିଯାଅ, ତା ନହେଲେ ପୋଲିସ ଡାକିବି, ଗଳା ଧକ୍କା ଦେଇ ତମମାନଙ୍କୁ ଏଠୁ ବାହାର କରିଦବ।
ମଉସା, ତମେ ଶେଷରେ ଏମିତି ପ୍ରତିଶୋଧ ନେଲ। ସେଦିନ ଏତେ ମାଡ଼ ମାଇଲ, ତଥାପି ତମ ମନ ବୁଝିଲାନି ଯେ ଶେଷରେ ଆମ ଘରଟାକୁ ବି ନେଇଗଲ।
ଆଲୋ, ମୁଁ କଣ ନେଲି? ବ୍ୟାଙ୍କ ବାଲା ନିଲାମ କଲା, ମୁଁ ନ ନେଇଥିଲେ ଆଉ କିଏ ନେଇ ଯାଇଥାନ୍ତା?
ମଉସା, ମୋ ଭାଇର ଦେହଟା ଭୀଷଣ ଖରାପ। ଆଉ କିଛି ଦିନ ସମୟ ଦିଅ, ଭାଇର ଦେହଟା ଭଲ ହେଇଗଲେ ଆମେ ଘର ଛାଡି ଆପେ ଆପେ ଚାଲିଯିବୁ।
ହଁ ମଉସା, ଦେହଟା ଏତେ ଖରାପ ଯେ ଗୋଡ଼ ବି ଉଠୁନି, ଠିଆ ହେଲେ ମୁଣ୍ଡ ବୁଲେଇ ଦଉଛି। ତମେ ତ ଦେଖୁଛ, ବାହାରେ 3 ଦିନ ହେବ ପ୍ରବଳ ବର୍ଷା, ଘଡ଼ଘଡ଼ି ଶୁଭୁଛି। ଏଇ ପରିସ୍ଥିତିରେ ଆମେ ଯିବୁ କୁଆଡେ? କୁଆଡେ ଯିବୁ?
କାହିଁ ଗାଁ ମୁଣ୍ଡ ସ୍କୁଲ ଘରକୁ ପଳଉନା, ସେଠି ଲମ୍ବା ବାରଣ୍ଡା ପଡିଛି, ସେଠି ଯାଇ ରହିବ।
ମଉସା, ସାଙ୍ଗରେ ବଢିଲା ଝିଅଟା ଅଛି, ତାକୁ ନେଇ ବାହାରେ ରହିବାଟା କଣ ଠିକ ହେବ?
କାହିଁ ଦି ଦିଟା ଭେଣ୍ଡିଆ ଭାଇ ଥାଉ ଥାଉ ଭଉଣୀଟାକୁ କିଏ କୋଉଠି ନେଇକି ରେପ କରିଦଉଛି ନା କଣ? ମଉସା ବେ, ଏଇ ଶଳା ମୋରି ଘରେ ଛିଡା ହୋଇ ପୁଣି ମତେ ନାଲି ଆଖି। ବେ ଏଇ।
ମଉସା, ମୁଁ ତମକୁ ହାତ ଯୋଡୁଛି ମଉସା। ସେମିତିରେ ବି ଡାକ୍ତର ବାବୁ ବାହାରେ ବୁଲିବା ପାଇଁ ମନା କରିଛନ୍ତି। ଏଇ ଝଡ଼ ବର୍ଷା ରାତିରେ ସେ ଯଦି ବାହାରକୁ ଯିବେ, ତାଙ୍କ ଦେହର ଅବସ୍ଥା କଣ ହବ ଥରୁଟିଏ ଚିନ୍ତା କର ମଉସା।
ଆଲୋ, ମରିବ, ମରିଯାଉ ସେଇଟା।
ମଉସା,
ମଉସା,
ବେ ଏଇ ଶଳା ମୋରି ଘରେ ଛିଡା ହୋଇ ପୁଣି ମତେ ନାଲି ଆଖି ଦେଖାଉଛ। ଆଲୋ ହକ 5 ଲକ୍ଷ ଟଙ୍କା ଦେଇ ମୁଁ ଏ ଘରଟାକୁ କିଣିଛି, ମୋରି ଘରେ ଛିଡା ହୋଇ ପୁଣି ମତେ ନାଲି ଆଖି। ତମମାନେ ଶଳା ଏଠୁ ଭଲରେ ଭଲରେ ଯିବନି। ରୁହ, ମୁଁ ପୋଲିସ ଡାକୁଛି। ଓ ପୋଲିସ ବାବୁ, ଆଏ ଶୀଘ୍ର ଆସ, ଘରୁ ବାହାର କର, ମୁଁ ତାଲା ଠୁକିବି।
ମଉସା, ମୁଁ ତମକୁ ହାତ ଯୋଡୁଛି ମଉସା, ମୁଁ ତମ ଗୋଡ ତଳେ ପଡୁଛି ମଉସା, ତମେ ଆମକୁ ଟିକେ ଦୟା କର, ଆଉ କିଛି ଦିନ ସମୟ ଦିଅ ମଉସା, ମୁଁ ତମ ଗୋଡ।
ଆଉଲ ଭାଉଜ, ହ୍ୟାଲୋ, କାନ୍ଦିଲେ ସିନା ତୋ ଆଖିର ରଙ୍ଗଟା ବଦଳିଯିବ, ହେଲେ ତୁ ଯୋଉ ଲୋକଟା ପାଖରେ କାନ୍ଦୁଛୁ ସିଏ କେବେ ହେଲେ ବଦଳିଯିବନି ଲୋ। ତା ଛଡା ଏ ଘରଟା ଯେତେବେଳେ ଆମକୁ ପର କରିସାରିଛି, ଆଉ ମାୟା ଲଗେଇକି ଲାଭ କଣ?
ଏ ଘର ଆଗରେ ଥିବା ବୃନ୍ଦାବତୀ ଚଉରା, ଚଉରାରେ ଥିବା ତୁଳସୀ ଗଛ,
ପାଣି ଦଉଥିଲୁ ବୋଲି ବଞ୍ଚିଥିଲା, ପାଣି ନ ପାଇଲେ କିଛି ଦିନ ପରେ ଆପେ ମରିଯିବ।
ଆମ ଘର ବାରିପଟେ ଥିବା ସେ ତୋଟା ପଲେଇ ଆମ୍ବ ଗଛ
ବାଡ଼ ଘେରା ହେଇଛି ବୋଲି ଅଛି ଲୋ ଭାଉଜ, ଆଉ ତା ନହେଲେ ଏଇଭଳି ବାହାର ଗାଈ ମାନେ ପଶି ଖାଇଯିବେ।
ଆଉ ଏ ଘର ଅଗଣାରେ ପଡିଥିବା ତିନି ତିନିଟା ଛୁଆଙ୍କର ପାଦ ଚିହ୍ନ।
ନୂଆ ପାଦ ଚିହ୍ନରେ ମାଟିରେ ମିଳେଇ ଯିବ। ଏ କାହିଁକି ଆଉ ଠିଆ ହଉଛୁ? ଆ ଯିବା ଆ।
ବେ ତୋ ଭାଇ କଣ କହିଲା ବେ? ଆବେ ତୋ ଭାଇ କଣ କହିଲା? ମୁଁ ବାହାର ଗାଈ ବାଡ଼ ଭାଙ୍ଗି ପଶି ଯାଇଛି।
ମଉସା, ସିଏ କଣ ତମକୁ କହିଲେ?
ଆଉ କାହାକୁ କହିଲା? ଏଡେ ଏଡେ ଆଖି କରି କହିଲା ଏଇଟା ବାହାର ଗାଈଟା ବାଡ଼ ଭାଙ୍ଗି ପଶି ଯାଇଛି। ବାହାର ମୋ ଘରୁ ବେ, ଠିଆ
ନାଇଁ ମଉସା, ନାଇଁ ମଉସା,
ନାଇଁ ମଉସା, ତମେ
ଚାଲେ ଲୋ ଭାଉଜ।
ଏ କୁଆଡେ ଚାଲି ଯାଉଛ ତମେ ମାନେ? ଏତେ ସ୍ୱାର୍ଥପର ତମେ ମାନେ, ତମକୁ କଣ କିଛି ଶୁଭୁନି? ଏଇ ଆକାଶ, ଶୁଣିପାରୁଛୁ ସେ କେମିତି ଗୁମୁରି ଗୁମୁରି କାନ୍ଦୁଛି? ତାକୁ ଆମେ ଏକା କରି ଚାଲି ଯାଉଛେ ବୋଲି ସେ କହି କହି ହେଇ କାନ୍ଦି କାନ୍ଦି ଡାକୁଛି, କହୁଛି ମତେ ତମ ସାଙ୍ଗରେ ନେଇଯା।
ମଲା ମଲା, ମୁଁ କେଡ଼େ ହତ ଭାଗିନୀଟା କେଜାଣି, ମୁଁ ମୋ ପିଲାଟାକୁ ନ ନେଇ ଛାଡ଼ି ଦେଇ ଚାଲି ଯାଉଛି। ଏ ପୁଅ, ର ର, ମୁଁ ତତେ ଛାଡ଼ି କୁଆଡ଼େ ଚାଲି ଯାଉନି ରେ, ମୁଁ ତତେ ସାଙ୍ଗରେ ନେଇଯିବି, ସାଙ୍ଗରେ ନେଇଯିବି।
ଭାଇ, ଭାଉଜ ଲୋ, ତମେ ମାନେ କାହା କଥା କହୁଛ? ଆଲୋ କାହିଁକି ଏମିତି ବ୍ୟସ୍ତ ହଉଛ?
ଆମେ ଆମ ପୁଅ କଥା କହୁଛୁ, ଆମ ପୁଅ ପାଇଁ ବ୍ୟସ୍ତ ହଉ।
କଥା
ଏ ତମେ ଥା, ମୁଁ ମୋ ପୁଅକୁ ନେଇ ଆସେ।
ଯା ବାଗି ଆଣିକି ଆସିବୁ ଯା।
ଶଳା ଲଙ୍କା ଯେତେ ପାଚିବ ସେତେ ରାଗ। ସେ ସପନା ଶଳା ଏ ବୟସରେ ପୁଣି ତୋର ଆହୁରି ପୁଅ?
ହଁ ମଉସା, ସିଏ ମୋ ପୁଅ। ଏଇ ଆକାଶ, ଆ ଯିବା ଆ।
ଏ ଏ ଏ ସେଇଠି ଛିଡା ହୋ ବେ, ସେଇଠି ଛିଡା ହୋ ବେ। ଆବେ ଘର ଡିଅଟା ନିଲାମ ହେଇସାରିଲା ପରେ ତମର ଘରର କୌଣସି ଜିନିଷର ଅଧିକାର ନାହିଁ ବେ। ସେ ଢୋଲଟା ଦେ କହୁଛି, ଆବେ ଦେ କହୁଛି, ସେ ଢୋଲଟା ଦେଇ ଦେ କହୁଛି।
ନାଇଁ ମଉସା,
ଆରେ ଭଲରେ ଭଲରେ କହୁଛି, ସେଇ ଢୋଲଟା ଦେଇଦେ ମତେ ବେ, ଦେ କହୁଛି ଭାଇ।
ନାଇଁ ମଉସା,
ଏଇ ଶଳା ଏଇ ଢୋଲଟା ପାଇଁ, ଶଳା ଏଇ ଢୋଲଟା ପାଇଁ ଆଜି ମୋ ଡିଜେ ପାର୍ଟିଟା ପୁରା ଲସରେ ଚାଲିଛି। ହଁ, ଏଇ ଢୋଲଟାକୁ ଦେଖ, ଏଇ ଢୋଲଟାକୁ ଆଜି ଦେଖ ମୁଁ କେମିତି ଭାଙ୍ଗୁଛି।
ମଉସା, ମଉସା, ତମର କଣ ମଣିଷ ପଣିଆ ବୋଲି କିଛି ନାହିଁ?
ଦେଖ ବେ,
ତମେ କଣ ସତରେ ମଣିଷର ଗୋଟେ ଅମଣିଷ ପାଲଟି ଗଲ?
କଣ କହିଲୁ ବେ? ମୁଁ ଅମଣିଷ? ଆବେ ଏଇ ନାରାୟଣ ବେଦୀଟା ଗୋଟେ ଅମଣିଷ? ଦେଖ ଆବେ ଦେଖ, ଏଇ ଢୋଲଟାକୁ ମୁଁ ଆଜି କେମିତି ବାଡ଼େଇକି ଭାଙ୍ଗୁଛି।
ନାଇଁ ମଉସା, ନାଇଁ ମଉସା,
ଆରେ ତମେ ମାନେ ଏଠୁ ଭଲରେ ଭଲରେ ଯିବନି, ରୁହ ମୁଁ ପୋଲିସ ଡାକୁଛି।
ନାଇଁ ମଉସା, ମଉସା ଆମେ ଚାଲିଯିବୁ, ମଉସା ଆମେ ଚାଲିଯିବୁ, ପୋଲିସ କି ଡାକ।
ଓ ପୋଲିସ ବାବୁ, ଆସ, ଏମାନଙ୍କୁ ଘରୁ ବାହାର କର।
ଏଇ ଆକାଶ, ଶୁଣି ପାରିଲୁନି ମଉସା କଣ କରି କହିଲେ?
ଭାଇ,
ଡେରି କଲେ ପୋଲିସ ବାବୁ ଆସିବ, ଏତେ ଲୋକଙ୍କ ସାମ୍ନାରେ ବାଡ଼େଇ ବାଡ଼େଇ ଘରୁ ବାହାର କରିବ, ଭଲ ଲାଗିବ?
ଭାଇ,
ଯା ରୂପାକୁ ଡାକେ, ରୂପାକୁ ଡାକେ, ଆମେ ଚାଲିଯିବା ଯା।
ଓ ଭାଇ,
ରୂପା, ମୋ କଥା ଟିକେ ଶୁଣ ରୂପା। ରୂପା,
ରୂପା, ଏ ବାବୁ କିଏ? ଇଏ ତତେ ଏମିତି?
ବାବୁ ନା, ଆରେ ଚୁପ୍ ହେଇ ଠିଆ ହେଲ କାହିଁକି? ବିପଦ ବେଳେ ଧୈର୍ଯ୍ୟ ଧରିବା ପ୍ରତ୍ୟେକ ମଣିଷର କର୍ତ୍ତବ୍ୟ। ବିପଦ ବେଳେ ଆପଣା ଲୋକ ପାଖରେ ଠିଆ ହେବା ମଣିଷ ପଣିଆରେ ପଡେ। ହେଲେ ତମେ?
ବାବୁ, ତମେ ଟିକେ ଚୁପ୍ ରହୁନା।
ଆରେ କାହିଁକି ଚୁପ୍ ରହିବି? ଆଁ, ତମ ଘର ଲୋକ ବି ସମସ୍ତେ ଜାଣନ୍ତୁ ତମେ କେତେ ତଳକୁ ଖସିଗଲ। ହୀନମାନତାର ଶିକାର ହୋଇ ତମେ କେତେ ବଡ ଭୁଲ କରିବାକୁ ବସିଥିଲ।
ଭୁଲ କରିବାକୁ ବସିଥିଲେ? ମୋ ରୂପା କଣ କରିବାକୁ ବସିଥିଲେ?
ବାବୁ, ମୁଁ ପରା ତମକୁ ଚୁପ୍ ରହିବାକୁ କହିଲି।
ତମକୁ କଣ ମୋ କଥା ଶୁଭୁନି?
ବାବୁ କୁହନ୍ତୁ, ବାବୁ, ମୋ ରୂପା କଣ କରିବାକୁ ଯାଉଥିଲା କୁହନ୍ତୁ।
ଆପଣମାନଙ୍କ ଘର ନିଲାମ ହେଇଗଲା, ଆପଣମାନେ ବେସାହାରା ବେଆସରା ହେଇଗଲେ। ଏକଥା ଭାବି ରୂପା ଗାଡି ଆଗକୁ ଡେଇଁ ଆତ୍ମହତ୍ୟା କଲେ।
ଏ ରୂପା, ଘରଟା ସିନା ଚାଲିଗଲା, ତୋ ଶଙ୍କର ଭାଇ କଣ ମରିଗଲା? କାହିଁକି ଏମିତି କରିବାକୁ ଯାଉଥିଲୁ?
ଏ ରୂପା, ଆଲୋ ଛଡ଼ା ଛପରଟା ନିଲାମ ହେଇଗଲା ବୋଲି ତୋର ଏଇ ସତିଆ ଭାଉଜର ଚିରା ପଣତ କାନିଟା କଣ ନିଲାମ ହେଇଗଲା? ମୁଁ କଣ ଖରା ବରଷାରେ ତମ ମାନଙ୍କ ମୁଣ୍ଡ ଉପରେ ଏଇ ଚିରା ପଣତ କାନିଟାକୁ ଘୋଡେଇ ଦେଇପାରିବି?
ହ୍ୟାଲୋ ଏ ରୂପା, ହ୍ୟାଲୋ, ଆମେ ସମସ୍ତେ କଣ ତୋ ପାଇଁ ମରିଗଲୁ? ହ୍ୟାଲୋ, କେହି ନହେଲେ ବି ତୋର ଏଇ ମୂର୍ଖ ଭାଇଟା ତୋ ଚାରି ପାଖରେ ବାଡ଼ ହେଇ ଠିଆ ହେଇପାରିବନି ଯେ ତୁ ଶେଷରେ ଆତ୍ମହତ୍ୟା କରିବାକୁ ବସିଥିଲୁ।
କିଛି କରିପାରିଲିନି ଲୋ ଭାଇ। ଡାଳ ଚାଲିଗଲା, ପତ୍ର ବି ଝଡ଼ିଗଲା, ଆଉ ଶେଷରେ ଚକା ଭର ଗଛଟା ବି ନିଜର ଜାଗା ବଦଳାଇ ଦେଲା। ଲୁହ ଲୁହ ଢାଳି ଗଛକୁ ବଞ୍ଚେଇଥିବା ମାଳିଟା ଧୁ ଧୁ ଘରେ ବସି ଯେତେ ଲୁହ ଗଡେଇଲେ ଅପରାଧୀ ଗଛଟା କିଛି ଆଉ କରିପାରିବନି।
ରୂପା, ଆଲୋ କାହିଁକି କାନ୍ଦୁଛୁ? ଫଗୁଣ ଆସିଲେ ତମେ ପରା ପୁଣି ଫୁଲରେ ମହକିବ। ଆଉ ଏ ମାଳି ବୁଢାଟା ଫଳ ଆସିଲେ ପୁଣି ଠୋ ଠୋ ହେଇକି ହସିବ। ଜମା ମନ ଦୁଃଖ କରନା ତୁ।
ବା, ତମ ଭାଇ ପୁରା ଠିକ କରିଛନ୍ତି। ଚାଲି ଯାଉଥିବା ଲୋକଟାର ବାଟ କେବେ ବି ସରିଯାଏ ନା, ବାଟ ସେଇଠି ସରିଯାଏ ଯୋଉଠି ପାଦ ଥକି ଯାଏ। ମୁଁ ଭଗବାନଙ୍କ ପ୍ରାର୍ଥନା କରିବି, ତମ ପାଦ କେବେ ଥକି ନ ଯାଉ କି ତମ ବାଟ କେବେ ବି ସରି ନ ଯାଉ। ଆସୁଛି ଆଜ୍ଞା।
କିଏ ଜାଣେ ଆମ ବାଟ କୁଆଡେ।
ଆମ ବାଟ ସିଆଡେ, ପାଦ ଯିବ ଯୁଆଡେ।
ଯୋଉଠି ସଞ୍ଜ ସେଇଠି ହଉଛି ଆମ ଘର।
ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ। ଏଇ କଥାକୁ ଭାବିକି ଆମେ ଆମ ମନକୁ ବୁଝାଇ ଦବା, ବୁଝାଇ ଦବା ଆମ ମନକୁ।
ହେଲେ।